ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଡ଼ିଗାଁ ପଞ୍ଚାୟତରେ 1000 ପରିବାର ବସବାସ କରୁଥିବା ବେଳେ କୋଷ୍ଟ କେନାଲର ଆରପଟେ ରହୁଥିବା ଲୋକେ କେନାଲ ପାରି ହେବା କଷ୍ଟକର ବ୍ୟାପାର ଅଟେ। ତେଣୁ ଗତ ପଞ୍ଚାୟତ ନିର୍ବାଚନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କଲାବେଳେ କେନାଲ ଉପରେ 3ଟି ଫୁଟ ଓଭରବ୍ରିଜ୍ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତର ସାଇ ମନ୍ଦିର ଉପରମୁଣ୍ଡରେ ଷ୍ଟେଟ୍ ପ୍ଲାନରେ ଗୋଟିଏ ପୋଲ ନିର୍ମାଣ ସରିଥିବା ବେଳେ ଦାସସାହି ନିକଟରେ ଜଳସେଚନ ବିଭାଗ ପକ୍ଷରୁ ଆଜି ଆଉ ଏକ ଫୁଟ ବ୍ରିଜର ଶିଳାନ୍ୟାସ କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏଥିପାଇଁ ମୋଟ 47 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। 6 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ପରେ ତାଳପଦା ପଞ୍ଚାୟତରେ ଆଉ ଏକ ଫୁଟ ବ୍ରିଜ ନିର୍ମାଣ ହେବ ବୋଲି ବିଧାୟକ ସୂଚନା ଦେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଏହା ସହିତ କେନାଲର ଅପର ପାର୍ଶ୍ୱ ରାସ୍ତା କାମ ଖୁବ୍ଶୀଘ୍ର ସରିବ ବୋଲି କହିଛନ୍ତି। ଏପରିକି କୋଷ୍ଟ କେନାଲର ପୁନଃଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 80 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର କରିଛନ୍ତି। ଏହି ଅବସରରେ ହିଡ଼ିଗାଁ ସରପଞ୍ଚ ପୀତାମ୍ବର ବେହେରା କହିଛନ୍ତି କି, ସ୍ୱାଧୀନତାର 75 ବର୍ଷ ପରେ ଲୋକଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ବିଧାୟକ ନିଜର ପ୍ରତିଶ୍ରୁତି ପାଳନ କରିଥିବାରୁ ସେ ପଞ୍ଚାୟତର ଜନତାଙ୍କ ପକ୍ଷରୁ ରେମୁଣା ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନ୍ତରିକ କୃତଜ୍ଞତା ପ୍ରକାଶ କରିଛନ୍ତି। ଭବିଷ୍ୟତରେ ହିଡ଼ିଗାଁ ପଞ୍ଚାୟତର ଲୋକେ ସବୁ ପ୍ରକାରର ସରକାରୀ ଓ ସୁବିଧା, ମୌଳିକ ସୁବିଧା କିଭଳି ପାଇବେ, ସେ ଦିଗରେ ବିଧାୟକଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବେ ବୋଲି କହିଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସଭ୍ୟ ରବୀନ୍ଦ୍ର କୁମାର ସିଟ୍, ୱାର୍ଡ ସଭ୍ୟା ରିଙ୍କି ମୁର୍ମୁ, ରଞ୍ଜିତ ମଲ୍ଲିକ, ବାପି ନାୟକ, ଖଗେଶ୍ୱର ମଲ୍ଲିକ, ସରୋଜ ବେହେରା, ବାପି ଗାୟନ, ଯୁବନେତା ବିସ୍ମୟ ଦାସ ପ୍ରମୁଖଙ୍କ ସମେତ ଗ୍ରାମବାସୀ, ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ଓ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଇଏ କୋଷ୍ଟ କେନାଲ ଆମକୁ ପୁରା ମାନେ ଜନବସତିକୁ ଦୁଇ ଭାଗ କରିକି ରଖିଛି। ଆମର ବହୁତ ଗ୍ରାମ ପଞ୍ଚାୟତ ଅଛି, କିଛି ଅଞ୍ଚଳ ଗାଁ ପଟେ ରହିଲା, କିଛି ପାହି ଅଞ୍ଚଳ ରହୁଛି। ତେଣୁ ଏ ଦୀପତଳ ଅନ୍ଧାର ଭଳି ଏ ଅଞ୍ଚଳରେ ସ୍ୱାଧୀନତା ପୂର୍ବରୁ ବି ଏଠି କେବେ କିଛି ହେଇନଥିଲା, ସ୍ୱାଧୀନତା ପରେ ମଧ୍ୟ ଏଠି ଡେଭଲପମେଣ୍ଟ ପହଞ୍ଚି ପାରିନଥିଲା। ତେଣୁ ବିଧାୟକ ହେବା ପରେ ମୋର ପ୍ରାଥମିକତା ଥିଲା ପାହି ଅଞ୍ଚଳର ବିକାଶ କରିବା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେତେବେଳେ ଯେଉଁ ଦାବି ନେଇକି ଯାଇଛି ତାକୁ ସେ ଗ୍ରହଣ କରିଛନ୍ତି ଏବଂ ତା'ର ସମସ୍ୟା ସମାଧାନ ସେ କରିଛନ୍ତି। ଏବଂ ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ବହୁତ ସମୟରେ ଯେହେତୁ ରାସ୍ତା ନାହିଁ ଏବଂ ସ୍କୁଲ ରହିଲା ଆରପଟରେ, ଯିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ବାଉଁଶ ପୋଲରେ ସେ ଯାଆନ୍ତି, ବିପଦ ସଂକୁଳ ଭାବରେ ବହୁତ କଷ୍ଟରେ ଯାଆନ୍ତି ଏବଂ ବହୁତ ସମୟରେ ବର୍ଷା ଦିନିଆ ପିଲାମାନେ ସ୍କୁଲକୁ ଯାଆନ୍ତି ନାହିଁ। ତ ମୁଁ ସେଥିପାଇଁ ଏ ଦାବି ରଖିଥିଲି। ଏ କୋଷ୍ଟ କେନାଲ ଉପରେ ଏଠି ତ ଆଜି ଯେଉଁଟା ଶିଳାନ୍ୟାସ ହେଲା ହିଡ଼ିଗାଁରେ, ଆଉ ଗୋଟେ କମ୍ପାନୀ ଛକ ଅଛି ଗୁଡ଼ୁପାହିରେ, ଆଉ ଗୋଟେ ତୁଣ୍ଡ୍ରା ପାହି ପାଖରେ, ଏ ତିନିଟି ବ୍ରିଜ୍ ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛି। ତିନିଟି ବ୍ରିଜ୍ ବର୍ତ୍ତମାନ ଇଏ ଆଜି ଏଠି ଶିଳାନ୍ୟାସ କରାଗଲା। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହୋଇକି ଶେଷ ହେବ ଏବଂ ଆମ ଲୋକଙ୍କର ସମସ୍ୟା ସମାଧାନ ହେବ। ବିଶେଷ କରି ଏ ଯେଉଁ କୋଷ୍ଟ କେନାଲ ଅଛି, ଏ କୋଷ୍ଟ କେନାଲକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ପ୍ରସ୍ତାବ ଅଛି ଏବଂ ତା'ର TSC ପାଖାପାଖି 40 କୋଟି ଟଙ୍କାର ଅନୁମୋଦନ ପାଇଁ ଯାଇଛି ଏବଂ ମୁଁ ଭାବୁଛି ଖୁବ୍ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରି ତାକୁ ସ୍ୟାଙ୍କସନ୍ କରିବେ। ତାହା ହେବା ଦ୍ୱାରା ଯେଉଁ କୋଷ୍ଟ କେନାଲର ମାନେ ଏଇ ଯେଉଁ ଅପୋଜିଟ୍ ସାଇଡ଼୍ରେ ଯେଉଁ ରାସ୍ତାଟି ମାନେ କୋଷ୍ଟ କେନାଲ ପୁନରୁଦ୍ଧାର ହୋଇକି ତା'ର ଯେଉଁ ମାଟିଟା ଆସିବ, ତା'ର ବନ୍ଧଟା ଏମ୍ବାକମେଣ୍ଟଟା ପୁରା ଚଉଡ଼ା ହେବ ଏବଂ ତା ଉପରେ ଅଲ୍ ୱେଦର କନେକ୍ଟିଭିଟିର ଯେଉଁ ରୁଟ୍ଟେ ଗୋଟେ ହେବ, 10 କିଲୋମିଟର ପ୍ରପୋଜାଲ୍ ଅଛି। ତା ଦ୍ୱାରା ଆମ ଅଞ୍ଚଳର ସବୁ ଲୋକଙ୍କର ସମସ୍ୟା ସମାଧାନ ହେବ। ବିଶେଷ କରି ଯେଉଁମାନେ ମାନେ ଛୋଟ ଛୋଟ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ, ସେମାନେ ଯାତାୟାତ ସୁବିଧା ପାଇବେ। ତା ସହିତ ଯେଉଁ ଫିସରମ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଛ ଚାଷ କରୁଛନ୍ତି, ତାଙ୍କର ବି ମାଛ ଯେଉଁ ପ୍ରଡକ୍ସନ୍ ହେଉଛି ବା ତାଙ୍କ ଦାନା ନେଇକି ଆସିବା, ଯାହା କରିବା, ସବୁ କ୍ଷେତ୍ରରେ ସୁଗମ ହେବ ଏବଂ ତାଙ୍କର ଗୋଟେ ଇକୋନୋମିକ୍ ବୁଷ୍ଟ ହେବ। ନିଶ୍ଚିତ ଭାବରେ ଏହାଦ୍ୱାରା ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ ହେବ। ତେଣୁ ଇଏ ସମସ୍ୟାକୁ ମୁଁ ବାରମ୍ବାର ଉପରେ ଦାବି ରଖିଛି ଏବଂ ତା'ର ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ସମସ୍ୟା ସମାଧାନ ହେଉଛି ଏବଂ ମୁଁ ଆଶା ରଖିଛି ଆସନ୍ତା ବର୍ଷ ଭିତରେ ଏ ସବୁ ସମସ୍ୟା ସମାଧାନ ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନୂଆନଈ ଛକ ପାଖରୁ ଆପଣଙ୍କର ଏପର୍ଯ୍ୟନ୍ତ ଆସିଗଲାଣି, ଯେଉଁ ଆମର ଷ୍ଟ୍ରକ୍ଚର ହେଲା, ଯେଉଁ ଏଇ ଗ୍ରିଡ୍ ଯେଉଁ ହେଲା, ଗ୍ରିଡ୍ ପର୍ଯ୍ୟନ୍ତ କଂକ୍ରିଟ୍ ହେଇଗଲାଣି ଏବଂ ଯେଉଁଟା ବାକି ଅଛି ସେଇଟା ଆମେ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଏବଂ ଚାରିଗଛିଆ ପାଖରୁ, ସେଇଟା ସଦର ନିର୍ବାଚନ ମଣ୍ଡଳୀ ସଦର ବ୍ଲକର ଚାରିଗଛିଆ ପାଖରୁ ସେଇଟା ପ୍ରୋଜେକ୍ଟ ଅଛି, 10 କିଲୋମିଟର ଇଞ୍ଚୁଡ଼ି ପର୍ଯ୍ୟନ୍ତ ଏ କୋଷ୍ଟ କେନାଲକୁ ପୁନରୁଦ୍ଧାର ହେବ। ତାର ଯେଉଁ ମାଟିଟା ଆସିବ, ଏମ୍ବାକମେଣ୍ଟଟା ଠିକ୍ସେ ପ୍ରସ୍ତୁତି ହେବ, ତାର ତିଆରି ହେବ ଏବଂ ତାପରେ ଅଲ୍ ୱେଦର କନେକ୍ଟିଭିଟିର ରୋଡ଼ ତିଆରି ହେବ।
ଯାହା ହଉ, ଧନ୍ୟବାଦ ଦେବି ମୋର ମାନେ ବିଧାୟକଙ୍କୁ, ଯେଉଁ ଇଲେକ୍ସନ୍ ବେଳେ ମୋ ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ ଆଉ ଲୋକଙ୍କୁ କଥା ଦେଇଥିଲେ ଯେ ବାଉଁଶ ପୋଲର ପିଲାମାନେ ଯାଉଛନ୍ତି, ଲୋକମାନେ ଯାତାୟାତ କରୁଛନ୍ତି, ବହୁତ ଶୀଘ୍ର କୋଷ୍ଟ କେନାଲ ଉପରେ ଫୁଟ ବ୍ରିଜ୍ ନିର୍ମାଣ କରିବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ବର୍ଷେ ପୁରି ଯାଇଛି ଇଲେକ୍ସନ୍, କିନ୍ତୁ ଦୁଇ ଦୁଇଟି ପୋଲ ଦେଇକି ଆମମାନଙ୍କ ପାଇଁ, ଆମ ପଞ୍ଚାୟତ ପାଇଁ ଗୌରବ ଆଣି ଦେଇଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ମାନ୍ୟବର ମୋର ବିଧାୟକ ମହୋଦୟଙ୍କୁ, ଆଉ ମୋର ଦଳ ମୋର ନବୀନ ପଟ୍ଟନାୟକକୁ ବି ମୁଁ ଶ୍ରେୟ ଦେଉଛି। ଆଉ ବାକି ରହିଲା ଏଇ ଯେ ରାସ୍ତା, ଏ ରାସ୍ତା ବୋଧେ ଆଉ 500 ଫୁଟ, 500 ମିଟର ବେଗର ହେଉଛି ରାସ୍ତା। ବୋଧେ ଆଉ 15 ଦିନ ଭିତରେ ଏ ରାସ୍ତାଟା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ପୋଲ ତ 3 ମାସ ଲାଗିଲା, 2 ମାସ ନା 2.5 ମାସ ଲାଗିଲା, ହେଇଯାଇଥିଲା ଫୁଟ ବ୍ରିଜ୍ଟା। ଏଇଟା ବି ଆମେ ଆଶା କରୁଛୁ ବର୍ଷା ଦିନ ପୂର୍ବରୁ ଫୁଟ ବ୍ରିଜ୍ଟା ହେଇଯିବ। ତେଣୁ ଆମେ ଇଲେକ୍ସନ୍ ବେଳକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋର ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଆଜି ତାଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ବି ପଞ୍ଚାୟତବାସୀ, ହିଡ଼ିଗାଁ ପଞ୍ଚାୟତବାସୀ ବହୁତ ଖୁସି। ଏଠି ଦୁଇ ତିନିଟା ପଞ୍ଚାୟତ, ଚାରି ପାଞ୍ଚଟା ଖଣ୍ଡେ ପଞ୍ଚାୟତର ଲୋକ ଉପକୃତ ହେବେ। ସାଇ ମନ୍ଦିର ଆଗକୁ ଗୋଟେ ଅଛି ଫୁଟ ବ୍ରିଜ୍, ଏବେ ଏଟା ଗୋଟେ ହେଲା ଫୁଟ ବ୍ରିଜ୍।